ବ୍ଲକରେ ଯୋଜନା ମାଳମାଳ, କିନ୍ତୁ କାମ ଦୁର୍ବଳ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବନ ସୁରକ୍ଷା ସମିତି ଗୃହ ନିର୍ମାଣରେ ଦୁର୍ନୀତିର ଗନ୍ଧ। ନିର୍ମାଣାଧୀନ ଗୃହର କାନ୍ଥ ଓ ପାହାଚ ଫାଟି ଆଁ କଲାଣି। ବିଭାଗୀୟ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ଥିବାବେଳେ କାମର ଗୁଣମାନକୁ ନେଇ ଆସୁଛି ପ୍ରଶ୍ନ। ସୂଚନା ଫଳକରେ ନାହିଁ କାର୍ଯ୍ୟ ଆରମ୍ଭ ଏବଂ ଶେଷ ହେବାର ତାରିଖ। ବିଭିନ୍ନ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପ୍ଲାଷ୍ଟର କରି ଘଣ୍ଟ ଘୋଡ଼ାଇବା ପାଇଁ ଚାଲିଛି ପ୍ରୟାସ। ଯଦି ନିର୍ମାଣାଧୀନ ଅବସ୍ଥାରେ ଫାଟ ସୃଷ୍ଟି ହେଲା, ତେବେ କେତେ ଦିନ ତିଷ୍ଠିବ ଘର? ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ଅନ୍ତର୍ଗତ ବି ଶରଧାପୁର ଗ୍ରାମରେ ନିର୍ମିତ ବନ ସୁରକ୍ଷା ସମିତି ନିର୍ମାଣ ଗୃହ ବିଷୟରେ। ସୂଚନା ଅନୁସାରେ, ପାତ୍ରପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଘେରା ଦୁର୍ଗମ ପାହାଡ଼ିଆ ଅଞ୍ଚଳର ତୁମ୍ବା, ବୁରାତାଳ ଓ ଆଙ୍କୁଲି ପଞ୍ଚାୟତରେ ବସବାସ କରୁଥିବା ଆଦିବାସୀଙ୍କ ପାଇଁ ଘର କରିବାକୁ ସରକାର ଦେଇଥିଲେ ମଞ୍ଜୁରୀ। ପାତ୍ରପୁର ପଞ୍ଚାୟତ ସମିତି ପକ୍ଷରୁ 8,50,000 ଟଙ୍କା ମଞ୍ଜୁର କରି ବନ ସୁରକ୍ଷା ସମିତି ଗୃହ ନିର୍ମାଣ କାର୍ଯ୍ୟ ଜାରି ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ତୁମ୍ବା ପଞ୍ଚାୟତ ଅନ୍ତର୍ଗତ ଶରଧାପୁର ଗ୍ରାମରେ ନିର୍ମିତ ବନ ସୁରକ୍ଷା ସମିତି ଗୃହ ନିର୍ମାଣର କିଛି ଦିନ ଭିତରେ ଗୃହର କାନ୍ଥ ଓ ପାହାଚ ଏବଂ ପିଲର ଫାଟି ଆଁ କରିଛି। ତେବେ ବନ ସୁରକ୍ଷା ସମିତି ଗୃହର କାର୍ଯ୍ୟାଦେଶ ବିଭାଗୀୟ ଯନ୍ତ୍ରୀଙ୍କ ନାଁରେ ଥାଇ ମଧ୍ୟ କିପରି ଏତେ ନିମ୍ନମାନର କାର୍ଯ୍ୟ କରାଯାଇଛି ବୋଲି ସ୍ଥାନୀୟ ଜନପ୍ରତିନିଧି ପ୍ରଶ୍ନ ଉଠାଇଛନ୍ତି।
ସମିତିର ଯାହା ହେଲେ ବି କାମ ଆସିଲେ କିଛି କହୁନାହାନ୍ତି। ଦ୍ୱିତୀୟରେ ଯାହା ବି କାମ ହେଉଛି, ସେ ସମିତି କାମ ହଉ କି ବନ ସୁରକ୍ଷା ସମିତି କାମ ହଉ, ସେଗୁଡ଼ା ବର୍ତ୍ତମାନ ଏତେ ନିମ୍ନମାନର କାମ ହେଇଛି ଯେ ବର୍ତ୍ତମାନ ଆରମ୍ଭରୁ ହିଁ ଫାଟିକି ଆଁ କଲାଣି। ସବୁ ଯାକ ସିଡ଼ି ବି, ପାହାଚ ବି ଫାଟି ଯାଇଛି। ଆଉ ଯେଉଁଟା ପିଲର ଦେଇଛନ୍ତି, ସେଇଟା ବି ଅଧା ମାନେ ପଡ଼ିଗଲା ଭଳିଆ ଦେଖାଯାଉଛି, ଫାଟିକି ନଗ୍ନ ଅବସ୍ଥା ହେଲାଣି ତାର। ବନ ସୁରକ୍ଷା ସମିତି ଗୃହ ବି ଶରଧାପୁର, ସେଇଟା ଯେଉଁ ନିର୍ମାଣ ଅବସ୍ଥାରେ ବର୍ତ୍ତମାନ ଫାଟିଛି, ସେଇଟାକୁ ଯଦି ଆମେ ଖାଲି ଚୂନ ଲିପିଲା ଭଳି କାମ କରିଦେଲେ ହେବନି କିଛି। ସେଇଟା ଯଦି ଠିକଠାକ କାମ ହେଇଥାନ୍ତା, ତାହେଲେ ଆଗାମୀ ଦିନରେ ବହୁତ ଦିନ ପାଇଁ ସେ ବି ଦୀର୍ଘାୟୁ ହେଇଥାନ୍ତା ଓ ତିଷ୍ଠିକି ବି ରହିପାରିଥାନ୍ତା। କିନ୍ତୁ ଏଥିରେ ଜେଇ, ବ୍ଲକ ପ୍ରଶାସନ, ଜେଇ ତୁରନ୍ତ ଦୃଷ୍ଟି ଆକର୍ଷଣ କରନ୍ତୁ ଓ ଯିଏ କାମ କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏଇ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଏ ଯେଉଁ ବି ଶରଧାପୁର ବନ ସୁରକ୍ଷା ସମିତି ଗୃହଟା ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି। ମୁଁ ଯାହା ଦେଖିଲି, ସେ ଭିଡ଼ିଓରୁ ମୁଁ ଯାହା ଜାଣିଲି, ସେ ଗୃହ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ନିର୍ମାଣାଧୀନ ଅବସ୍ଥାରୁ ହିଁ ସେ ଗୃହର ନିମ୍ନମାନର କାର୍ଯ୍ୟ, ଯାହାକି ପାତ୍ରପୁର ପଞ୍ଚାୟତ ସମିତି ଅଧୀନରେ ଆମର ତୁମ୍ବା ପଞ୍ଚାୟତରେ ରହିଅଛି, ବି ଶରଧାପୁର ଗ୍ରାମରେ ବହୁତ ନିମ୍ନମାନର କାମ, ଯାହାକି ତାର ସିଡ଼ିଠୁ ଆରମ୍ଭ କରି ୱାଲ୍ ଏବଂ ଛାତ ସବୁଗୁଡ଼ାକ ଫାଟିଗଲାନି। ଏଥିରେ ପୁରା ଆମର ଯିଏ ପଞ୍ଚାୟତ ଜେଇ ଅଛନ୍ତି, ସେ ସମ୍ପୃକ୍ତ। ମୁଁ ପ୍ରଶାସନକୁ ଏହା କହିବା ପାଇଁ ଚାହିଁବି, ଏହା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯେମିତି ଏବେ କନଷ୍ଟ୍ରକ୍ସନରୁ ଆରମ୍ଭରୁ ହିଁ ଯଦି କାମ ଯଦି ଏମିତି ହେଲା, ଆଗାମୀ ଦିନରେ ସେ ଗୃହର ଅବସ୍ଥା କ'ଣ ନ ହେବ? ଯଦି ଗୃହ ଯଦି ଭାଙ୍ଗି ଯାଇପାରେ, ପୁଣି ତାହା ପାଇଁ ଏବେ ଯେଉଁ 8,50,000 ଟଙ୍କା ରଖାଯାଇଛି, ପୁଣି ତାର ନିର୍ମାଣ ପାଇଁ ପୁଣି ଆହୁରି ଟଙ୍କା ରଖାଯିବ। ଏମିତି ଖାଲି ଟଙ୍କା ହିଁ ରଖିକି ଆମେ ଗୋଟେ ଗୃହ କରୁଥିବା, ପୁଣି ତାହା ପାଇଁ ଆହୁରି ରିପେୟାର ପାଇଁ ରଖୁଥିବା, ଏମିତି ଯଦି ହେବ, ତାହେଲେ ଲୋକଙ୍କର ଯେଉଁ ବିକାଶ ନାରା ଯେଉଁ ଆମର ଚାଲିଛି, ବିକାଶ, ପଞ୍ଚାୟତ ବିକାଶ କରିବା ପାଇଁ ଯେଉଁ ଆମର ଯୋଜନା ରହିଛି, ଯଦି ଏମିତି ନିମ୍ନମାନର ଯଦି କାମ ହେବ, ତାହେଲେ କ'ଣ କରାଯିବ? ତେଣୁ ମୁଁ ପ୍ରଶାସନକୁ ମୋର ନିବେଦନ, ଏହା ପ୍ରତି ତଦନ୍ତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏପଟେ ଏହି ବିଷୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ଗୃହ ନିର୍ମାଣ କାର୍ଯ୍ୟ ଠିକ୍ ଅଛି, କିନ୍ତୁ ପାହାଚ ତଳେ ମାଟି ବସି ପଡ଼ିବା ଯୋଗୁଁ ଫାଟ ସୃଷ୍ଟି ହେଲା ଏବଂ ତାହା ପୁଣି ପୁନର୍ନିର୍ମାଣ କରାଯାଇଥିବା ନେଇ ସେ କହିଛନ୍ତି।
ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଓ ପାତ୍ରପୁର ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିପରି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ବସ୍ ଦେଖିବା ବାକି ରହିଲା। ଗଞ୍ଜାମ ପାତ୍ରପୁରରୁ ଅଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।